ଆଉ କିଛି ଘଣ୍ଟାର ଅପେକ୍ଷା, 40 ଦିନର ଯାତ୍ରା ପରେ ଆଜି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3। ଏବେ ନଜର ପକାଇବା ମୁନ୍ ମିଶନର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଲ୍ୟାଣ୍ଡିଂ ପାଇଁ ଆଜି କାହିଁକି ଦିନ ଧାର୍ଯ୍ୟ କରାଯାଇଛି? ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀରେ 14 ଦିନ ସହିତ ସମାନ। ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରୟାନ ପହଞ୍ଚିବା ପରେ ସେଠାରେ ରାତି ଥିଲା। ଆଜିଠାରୁ ସେଠାରେ ଦିନ ହେବ, ସୂର୍ଯ୍ୟ କିରଣ ପଡ଼ିବ। ମୁନ୍ ମିଶନ ସଫଳ କରିବା ପାଇଁ ସୂର୍ଯ୍ୟ କିରଣ ଆବଶ୍ୟକ। ଆଜିଠାରୁ ସେପ୍ଟେମ୍ବର 5 ତାରିଖ ଯାଏଁ ଦକ୍ଷିଣ ମେରୁରେ ସୂର୍ଯ୍ୟ କିରଣ ପଡ଼ିବ। ଫଳରେ ଚାର୍ଜ ହେବ ଚନ୍ଦ୍ରୟାନର ରୋଭର। ମିଶନକୁ ସଫଳ କରିବା ଦିଗରେ ଶକ୍ତି ମିଳିବ। ଚନ୍ଦ୍ରର ଦକ୍ଷିଣ ମେରୁରେ କାହିଁକି ଲ୍ୟାଣ୍ଡିଂ? ଚନ୍ଦ୍ରର ଦକ୍ଷିଣ ମେରୁରେ ଏମିତି କିଛି ଅଞ୍ଚଳ ଅଛି, ଯେଉଁଠି କୋଟି କୋଟି ବର୍ଷ ହେବ ସୂର୍ଯ୍ୟକିରଣ ପଡ଼ିନାହିଁ। ସେଠାରେ ତାପମାତ୍ରା -248 ଡିଗ୍ରୀ ସେଲସିୟସ୍ ଯାଏଁ ଖସିଯାଏ। ବରଫ ଆକାରରେ ସେଠାରେ ପାଣି ମହଜୁଦ ଥିବା ବୈଜ୍ଞାନିକ ଅନୁମାନ କରୁଛନ୍ତି। 2008ରେ ଚନ୍ଦ୍ରରେ ପାଣିର ସଂକେତ ଦେଇଥିଲା ଚନ୍ଦ୍ରୟାନ 1। କେତେ ସ୍ପିଡ୍ରେ ଲ୍ୟାଣ୍ଡ କରିବ ଚନ୍ଦ୍ରୟାନ? 30 କିଲୋମିଟର ଉଚ୍ଚତାରୁ ଆରମ୍ଭ ହେବ ଅବତରଣ ପ୍ରକ୍ରିୟା। ପ୍ରତି ସେକେଣ୍ଡରେ 1.68 କିଲୋମିଟର ବେଗରେ ଚନ୍ଦ୍ରପୃଷ୍ଠ ଅଭିମୁଖେ ବଢ଼ିବ ସ୍ପେସ୍ କ୍ରାଫ୍ଟ। ପ୍ରଥମେ 30 କିଲୋମିଟରରୁ 7.5 କିଲୋମିଟର ଓ ପରେ 6.8 କିଲୋମିଟର ଯାଏଁ ଖସିବ ଲ୍ୟାଣ୍ଡର। ସେତେବେଳକୁ ଗତି ପ୍ରତି ସେକେଣ୍ଡରେ 350 ମିଟର ହୋଇଯିବ। ଚନ୍ଦ୍ରପୃଷ୍ଠର 800 ମିଟରକୁ ଖସିବା ବେଳେ ଚନ୍ଦ୍ରୟାନର ବେଗ ସେକେଣ୍ଡ ପିଛା ଶୂନ ହୋଇଯିବ। କେମିତି ଚିହ୍ନଟ ହେବ ଲ୍ୟାଣ୍ଡିଂ ସ୍ଥାନ? ଚନ୍ଦ୍ରୟାନରେ ଲାଗିଥିବା ସେନ୍ସର କ୍ୟାମେରା ଇନପୁଟ୍ ଓ ରେଫରେନ୍ସ ଫଟୋକୁ ମେଳ କରାଯିବ। ଫଟୋକୁ ମେଳ କରି ଦେଖାଯିବ ଯେ ଲ୍ୟାଣ୍ଡର ଘୁରୁଥିବା ଅଞ୍ଚଳ ତଳେ ଅବତରଣ ପାଇଁ ପ୍ରକୃଷ୍ଟ ସ୍ଥାନ ଅଛି କି ନାହିଁ। ଅନୁକୂଳ ସ୍ଥାନ ନଥିଲେ ପାଖାପାଖି 60 ମିଟର ଏପାଖ ସେପାଖ ହେବ ଲ୍ୟାଣ୍ଡର। ତାପରେ ଚନ୍ଦ୍ରପୃଷ୍ଠରେ ଉପଯୁକ୍ତ ସ୍ଥାନ ଦେଖି ଅବତରଣ କରିବ। ଉପଯୁକ୍ତ ଲ୍ୟାଣ୍ଡିଂ ସ୍ଥାନ ନ ପାଇଲେ କ'ଣ ହେବ? ଚନ୍ଦ୍ରୟାନରେ ବିକଳ୍ପ ଭାବରେ ଏମର୍ଜେନ୍ସି ମୋଡ୍ ରଖାଯାଇଛି, ଯାହା ଅଟୋମେଟିକ୍ ଲ୍ୟାଣ୍ଡିଂ କରାଇପାରିବ। ବିକ୍ରମ ଲ୍ୟାଣ୍ଡର ନିଜେ ନିର୍ଦ୍ଧାରଣ କରିବ ଅବତରଣ ପାଇଁ କେଉଁଟା ଉପଯୁକ୍ତ ସ୍ଥାନ। କେତେ ପରିଧି ଭିତରେ ଅବତରଣ କରିବ ଲ୍ୟାଣ୍ଡର? ଦକ୍ଷିଣ ମେରୁରେ ସମତଳ ଅଞ୍ଚଳ ନାହିଁ। ଏଥିପାଇଁ ଇସ୍ରୋ 4 ବାଇ 2.4 କିଲୋମିଟର ଅଞ୍ଚଳକୁ ଚିହ୍ନଟ କରିଛି, ଯାହାକୁ ଏକ ଲ୍ୟାଣ୍ଡିଂ ସାଇଟ୍ ବୋଲି କୁହାଯାଉଛି। ଏହାକୁ ଅଲଗା ଅଲଗା 24 ମିଟରରେ ଭାଗ କରାଯାଇଛି। ସେଥିରୁ କୌଣସି ଗୋଟିଏ ସ୍ଥାନରେ ଲ୍ୟାଣ୍ଡର ଅବତରଣ କରିବ। ମୁନ୍ ମିଶନରେ କେତେ ଖର୍ଚ୍ଚ ହୋଇଛି, ଆସନ୍ତୁ ଜାଣିବା। ଚନ୍ଦ୍ରୟାନ 3ରେ ଖର୍ଚ୍ଚ ହୋଇଛି 615 କୋଟି ଟଙ୍କା। ଚନ୍ଦ୍ରୟାନ 2ର ବଜେଟ୍ ଆକାର ରହିଥିଲା 978 କୋଟି ଟଙ୍କା। ଏଥିରୁ 603 କୋଟି ଅର୍ବିଟର, ଲ୍ୟାଣ୍ଡର, ରୋଭର ନିର୍ମାଣରେ ଖର୍ଚ୍ଚ ହୋଇଥିଲା।